ଗ୍ରେଡ୍ ପେ 4200 ଟଙ୍କା ଦାବି କରି ସମୂହ ଛୁଟିରେ ରହି ଆନ୍ଦୋଳନ ଜାରି ରଖିଛନ୍ତି ରାଜ୍ୟସ୍ତରୀୟ ମିଳିତ ଅମଲା ମଞ୍ଚ। ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଗତ 1 ତାରିଖଠାରୁ ସାରା ରାଜ୍ୟରେ ଅମଲାମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ଯାଜପୁର ଜିଲ୍ଲାରେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଦରମା ନିର୍ଦ୍ଧାରଣ ସହିତ ବେସିକ୍ ଦରମା 1900ରୁ 4200 କରିବା ପାଇଁ ଦାବି କରି ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅମଲାମାନେ ଜିଲ୍ଲାପାଳ ଅଫିସ ପରିସରରେ ବସି ରହି ପ୍ରତିବାଦ ଜାରି ରଖିଛନ୍ତି। ବାରମ୍ବାର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଉଥିଲେ ହେଁ ପୂରଣ ହେଉନଥିବାରୁ ଅସନ୍ତୋଷ ଦେଖାଦେଇଛି। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଆଶାବାଦୀ ଅଛୁ, ଆମର ଯେଉଁ ଏକମାତ୍ର ଦାବି change of scale of pay from level 4 to level 9 ଆଜି ସମାଧାନ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଏ ଯେଉଁ ସାଧାରଣ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ସରକାରୀ ସେବାରୁ ବଞ୍ଚିତ ହେଉଛନ୍ତି, ସେଥିପ୍ରତି ଆମେ ମଧ୍ୟ ଦୁଃଖିତ। ତେଣୁ ସରକାର ଆମର ଏକମାତ୍ର ଦାବି ପୂରଣ କରିଦେଲେ ଆମେ ଯଥାଶୀଘ୍ର କାର୍ଯ୍ୟରେ ଯୋଗଦାନ କରିବୁ।
ଏବେ ବି ଅମଲାମାନେ 2017 ମସିହା ଠାରୁ 2023 ମସିହା ଆଦ୍ୟ ଦିନରେ ଆମେ ସେଇ 1900 ଟଙ୍କା ଗ୍ରେଡ଼୍ ପେ ପାଉଛୁ। ଯେଉଁଠି ଚତୁର୍ଥ ଶ୍ରେଣୀ କର୍ମଚାରୀ 1800 ଟଙ୍କା ପାଉଛନ୍ତି, ଆମେ ମାତ୍ର 100 ଟଙ୍କା ତାଙ୍କଠାରୁ ଅଧିକ ପାଉଛୁ ଆମ ଦରମା। ଆମ ଦରମାର ସ୍ୱାଧୀନତା ଏତେ ବର୍ଷ 75 ବର୍ଷ ପୁରି ଯାଇଥିଲେ ମଧ୍ୟ କୌଣସି ପରିବର୍ତ୍ତନ ସରକାର କରିନଥିଲେ। ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା ବିଭିନ୍ନ ବର୍ଗର ସେଇ ଯୋଗ୍ୟତା ଅନୁସାରେ ଦରମା ବୃଦ୍ଧି ହୋଇଛି, ଆମର ଏପର୍ଯ୍ୟନ୍ତ ସରକାର ବୃଦ୍ଧି କରିନାହାନ୍ତି। ଆମର 2017 ମସିହାରୁ ଏ ଦାବି ସରକାରଙ୍କ ପାଖରେ ଅଛି। ଆଉ ଆମେ ଏବେ ଆନ୍ଦୋଳନରେ ବସିଛୁ, ମାସ୍ ଲିଭିରେ ଅଛୁ। 1 ତାରିଖ ଜୁନ୍ ଠାରୁ ମାସ୍ ଲିଭିରେ ଅଛୁ। ଯେପର୍ଯ୍ୟନ୍ତ ସରକାର ଆମର ଏଇ ଗୋଟେ ମାତ୍ର ଦାବି, ଆମର ଗ୍ରେଡ଼୍ ପେ, ଆମର ଯୋଗ୍ୟତା ଅନୁସାରେ ସମାନ କାମକୁ ସମାନ ଦରମା ଭିତ୍ତିରେ ଅମଲାମାନଙ୍କର ମୂଳ ପଦବୀର ପରିବର୍ତ୍ତନ ନ କରିଛନ୍ତି 4200 ଗ୍ରେଡ଼୍ ପେକୁ, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଜାରି ରହିବ।